ଭରତପୁର ଘଟଣାରେ ଭୁବନେଶ୍ୱର ଯୁବ କଂଗ୍ରେସର ବିକ୍ଷୋଭ। ବିକ୍ଷୋଭରେ ବହୁ ଯୁବ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, କିଭଳି ଭାବରେ ସ୍ଥିତି ରହିଛି ସେଠାରେ ଏବଂ ବିକ୍ଷୋଭ ଯେତେବେଳେ କରାଯାଉଛି, ଦାବି କ'ଣ ରଖାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଭରତପୁର କାଣ୍ଡକୁ ନେଇକି ଯଦି କହିବା, କଂଗ୍ରେସ ଆଜି ତାର ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କର ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରୁଛନ୍ତି। ତାଙ୍କର ଗୋଟେ ଡିମାଣ୍ଡ ରହିଛି, ଯେଉଁମାନେ ବି ଏଇଭଳିଆ ପୋଲିସ କରିଛନ୍ତି ତାଙ୍କୁ କେମିତି ସଜା ଦିଆଯାଉ। ଓ ଯଦି ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ କହୁଥିଲେ ଜିରୋ ଟଲରାନ୍ସ ଯେଉଁଟା କହୁଥିଲେ, କିନ୍ତୁ ସେ ଯେବେଠୁ ସରକାରଠୁ ଆସିଲେନି ତାଙ୍କର ହିଁ କହିବା ନାରୀ ନିର୍ଯାତନା ହେଉ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ରାଜ୍ୟରେ, ତାକୁ ନେଇକି କଂଗ୍ରେସ ଆଜି ଦେଖିପାରୁଥିବେ ପୁରା ବିକ୍ଷୋଭ କରିଛନ୍ତି। ଆଉ ଯେଉଁମାନେ ବି ଯେଉଁ କହିପାରିବା ସିଏମଙ୍କର ଯେଉଁ ଘର ରେସିଡେନ୍ସ ଅଛି ତାଙ୍କୁ ଘେରାଉ କରିବାକୁ କହୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ କଂଗ୍ରେସ ଯୁବ ଜଣେ ନେତା ଅଛନ୍ତି, ତାଙ୍କଠୁ କହିବା ଆଜି କ'ଣ ପାଇଁ ଯେଉଁ ଘେରାଉ କରାଯାଉଛି, କ'ଣ ଆଜି କ'ଣ ରହିଛି ଆପଣଙ୍କର ଭରତପୁର କାଣ୍ଡକୁ ନେଇକି ଆପଣ ଘେରାଉ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଏ ସରକାର ଆସିବା ଦିନ ପରଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏ ସରକାର ନୈତିକତା ନାହିଁ, ମୋହନ ମାଝୀଙ୍କର ନୈତିକତା ନାହିଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ। ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହଁ ଆଜ୍ଞା, ଓଡ଼ିଶାର ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଏ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଥିପାଇଁ କି ସାରା ଭାରତବର୍ଷରେ ଓଡ଼ିଶା ଆଜି ଲଜ୍ଜା ପାଉଛି। ଜଣେ ମେଜରଙ୍କ ବାନ୍ଧବୀକୁ ଯେଉଁଭଳି ଭାବରେ ଥାନା ଭିତରେ ନିର୍ଯାତନା ଦିଆଗଲା, ତାଙ୍କ ଉପରେ ଅକଥନୀୟ ଆକ୍ରମଣ କରାଗଲା, ସେଥିରେ ଏ ସରକାର ଏତେ ଦିନ ଚୁପ୍ ବସିଲେ। ତୁମେ ଏଠି ସୁଭଦ୍ରା ଯୋଜନା କରି ନାରୀମାନଙ୍କୁ ମା ସୁଭଦ୍ରାଙ୍କ ସହିତ ତୁଳନା କରୁଛ, କିନ୍ତୁ ଏଠି ଜଣେ ନିରୀହ ନାରୀ ଉପରେ ନିର୍ଯାତନା କରାଯାଉଛି। ନାରୀଟି ଯେତେବେଳେ ଏମ୍ସ ହସ୍ପିଟାଲ ଅଛି, ମୁଖ୍ୟମନ୍ତ୍ରୀ ଆମର ଦାବି ରହିଛି ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, କାହିଁକି ନା ସେ ଆଇନ ଶୃଙ୍ଖଳା ସଜାଡ଼ିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି।
ଆପଣ ଦାବି କ'ଣ ରହିଛି?
ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ହୋମ ମିନିଷ୍ଟ୍ରି ଅଛି, ନିଜେ ଗୃହ ବିଭାଗର ସେ ମନ୍ତ୍ରୀ ଅଛନ୍ତି, ଗୃହ ବିଭାଗ ଚଳାଇବା ପାଇଁ ସେ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ତୁରନ୍ତ ସେ ତାଙ୍କର ଗାଦିରୁ ଇସ୍ତଫା ଦିଅନ୍ତୁ।
ଯାହାକି ଆପଣ ଶୁଣୁଥିଲେ ମଧୁସ୍ମିତା, ଆହୁରି ବି ଆକ୍ରୋଶ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ଉପରେ ଚଢ଼ିଛନ୍ତି, ପ୍ରୟାସ କରାଯାଉଛି ତାଙ୍କୁ ଯେ ସେ ଯେଉଁ ରହିଛି ସିଏମଙ୍କ ରେସିଡେନ୍ସ ତା ଉପରେ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି କହିପାରିବା ପୋଲିସ ବାହିନୀ ଯେଉଁମାନେ ଅଛନ୍ତି, ସୁରକ୍ଷା ବାହିନୀ ଅଛନ୍ତି, ତାଙ୍କୁ ଅଟକି ରଖିଛନ୍ତି। ଆମ ସହିତ ୟାସିର ନୱାଜ ଅଛନ୍ତି, ଯିଏକି ଥିଲେ ପୂର୍ବତନ ଯଦି କହିବା।
ଭାଇ ଭାଇ
ଇସ୍ତଫା ଦିଅ, ଇସ୍ତଫା ଦିଅ, ମୁର୍ଦାବାଦ, ମୁର୍ଦାବାଦ।
ଗୋଟେ ଆର୍ମିଙ୍କ ଝିଅ, ଗୋଟେ ମହିଳା ରାତି ଅଧରେ ନ୍ୟାୟ ପାଇଁ ଥାନାକୁ ଯାଉଛି, ଯେ ସୁରକ୍ଷା ଦେବା କଥା ପୋଲିସ ଦ୍ୱାରା ଶୋଷଣ ହେଉଛି, ଦୁଷ୍କର୍ମ ପାଇଁ ପ୍ରୟାସ କରାଯାଉଛି, ମାଡ଼ ମାରିକି ଜେଲ ଫରୱାର୍ଡ଼ କରାଯାଉଛି। ଏ କୌଣସି ମାଲକାନଗିରି ମୟୂରଭଞ୍ଜରେ ଘଟଣା ଘଟି ନାହିଁ, ଖୁଦ୍ ରାଜଧାନୀ ଭୁବନେଶ୍ୱରରେ ଘଟଣା ଘଟୁଛି। ଆଜି ଯାଏଁ ପୋଲିସ ବାଲା ବେଫିକର ବୁଲୁଛନ୍ତି, ଚାକିରିରୁ କାଢ଼ି ତାଙ୍କୁ କହୁଛନ୍ତି, ସସ୍ପେଣ୍ଡ କରିକି କହୁଛନ୍ତି ଆମେ ନ୍ୟାୟ ଦେଇଦେଲୁ। ଯେ ସାଧାରଣ ଲୋକ ଭୁଲ କରିଥାନ୍ତା ଆଜି ଜେଲର ଚାରିକାନ୍ଥ ଭିତରେ ଥାନ୍ତା, କିନ୍ତୁ ଆଜି ଏ ବିଜେପି ସରକାର, ମୋହନ ମାଝୀ ସରକାର ଏ ଶାସନ ଚଳାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୋହନ ମାଝୀ ଯେଉଁ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି।
ଦାବି କ'ଣ ରହିଛି ଆପଣଙ୍କର? ଦାବି କ'ଣ ରହିଛି?
ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଯେଉଁ ପୋଲିସ ଅଫିସର ମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିକି ତଦନ୍ତ କରନ୍ତୁ। କ୍ରାଇମବ୍ରାଞ୍ଚ ଆଜି ଯାଏଁ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିପାରିଲ ନାହିଁ କି ଓଡ଼ିଆ ଏଏସ୍ଓକୁ ନ୍ୟାୟ ଦେଇପାରିଲ ନାହିଁ, ତମେ କି ନ୍ୟାୟ ଦେବ? ଏ ସରକାର ବିଜେପି ସରକାର ଡୁପ୍ଲିକେଟ ସରକାର।
ଶୁଣୁଥିଲେ ଯେଉଁ ଆକ୍ରୋଶ ରହିଛି ଯେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଇସ୍ତଫା ଦାବି କରୁଛନ୍ତି, କାରଣ ମୋହନ ସରକାର ଯେଉଁ ଶୂନ୍ୟ ଜିରୋ ଟଲରାନ୍ସ କଥା କହୁଥିଲେ, ନାରୀକୁ ସମ୍ମାନ ଦେବା କହୁଥିଲେ, ସେଥିରେ ସେ ଅସମର୍ଥ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧା ସମସ୍ତେ ବସିଛନ୍ତି, ପୋଲିସ ବାହିନୀ ଯେଉଁଟା ରହିଛି ସୁରକ୍ଷା ଯେଉଁମାନେ ଅଛନ୍ତି, କେମିତି ପରିସ୍ଥିତିକୁ ଅନ୍ୟତର ଯଦି ପରିସ୍ଥିତି ଭଲ ରହିବ ତାର ଉପରେ ଦେଖୁଥିବେ ସିଧାସଳଖ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ତାଙ୍କୁ ଉଠେଇକି ନେଇକି କେମିତି ତାଙ୍କର ଯେଉଁ ରହିଛି ପୋଲିସ ବାହିନୀର ରଖାଯାଉଛି ତାଙ୍କୁ ସମସ୍ତଙ୍କୁ ଦେଖୁଥିବେ। ପୋଲିସ ଯେଉଁମାନେ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପୋଲିସ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ ସେ ଆଇନକୁ ଯେମିତି ହାତକୁ ନ ନିଅନ୍ତୁ, ସେଇଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ନ ହଉ ତା ବୋଲି ସିଧାସଳଖ ଆପଣ ଦେଖୁଛନ୍ତି।
ମଧୁସ୍ମିତା।
ବିଲକୁଲ, ଇଏ ନାରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଦାବି ରଖାଯାଉଛି। ଦୀପକ, ଇଏ ଚିତ୍ର ଆମେ ଦେଖୁଛୁ, ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ବିକ୍ଷୋଭ କରୁଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ ଏବଂ ଇଏ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ ସାମ୍ନାକୁ ଆସିଛି। କିନ୍ତୁ ଦୀପକ, ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହିଛି ଏବଂ ଅପାରଗତା କଥା କୁହାଯାଉଛି, ପୋଲିସର ଅପାରଗତା କଥା କୁହାଯାଉଛି ଏବଂ ସରକାରଙ୍କୁ ମଧ୍ୟ ଘେରାଉ କରିଛି ବା ଘେରିଛି କଂଗ୍ରେସ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଦୀପକ, ଏହାର ଭିତରେ କେତେ କର୍ମୀ ପାଖାପାଖି ସେଠାରେ ସାମିଲ ହେଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, କେତେ ଜଣଙ୍କୁ ଅଟକ ରଖାଗଲାଣି?
ଦେଖନ୍ତୁ, ଯଦି କହିବା ଦୁଇଟା ଭ୍ୟାନ୍ ଆସିଥିଲା, ସେଥିରେ ପ୍ରଥମ ଭ୍ୟାନ୍ ବି କହିବା ଅତ୍ୟଧିକ ସଂଖ୍ୟାର ଯେଉଁମାନେ ଯୁବ କଂଗ୍ରେସ ଯୁବମାନେ ତାଙ୍କୁ ରଖାକି ପଠାଇସାରିଛି। ଆଉ ଏବେ ଗୋଟେ ଯେଉଁ ଭ୍ୟାନ୍ ଅଛି, ସେଥିରେ ହିଁ ଆପଣ ଦେଖିପାରୁଥିବେ 20ରୁ 25 ଜଣ ଅଛନ୍ତି ଯେଉଁମାନେ ବସିଛନ୍ତି, ଉଠୁନାହାନ୍ତି। କିନ୍ତୁ ପୋଲିସ ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କୁ ଉଠେଇ ନେଇକି ଯାଇକି ଭ୍ୟାନ୍ରେ ରଖାଯାଉଛି, କାରଣ କେମିତି ପରିସ୍ଥିତି କେମିତି ଅନ୍ୟାୟତ ନ ହେଉ ତାରି ଉପରେ ହିଁ ପୁରା ଦୃଷ୍ଟି ରଖାଯାଇଛି। ଆପଣ ଯେମିତି କହୁଥିଲେ, ମୋହନ ମାଝୀ ସରକାରଙ୍କର ସେ ଇସ୍ତଫା ଦାବି କରୁଛନ୍ତି। ଯଦି ପୋଲିସଙ୍କ ଦ୍ୱାରା ଏଇଭଳିଆ କାଣ୍ଡ ଘଟୁଛି, ସାମାନ୍ୟ ଲୋକ ଯେତେବେଳେ ନ୍ୟାୟ ପାଇବା ପାଇଁ ଆଉ କ'ଣ ତା ହଇରାଣ ହେଉଥିବେ, ତାରି ଦାବିରେ ହିଁ ଏମାନେ କଂଗ୍ରେସ ଯୁବ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ଯଦି କହିବା, ମୋହନ ମାଝୀଙ୍କର ଘରକୁ ଯେତେବେଳେ ପଶିବାକୁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ରଖିକି ତାଙ୍କୁ ଏବେ ଦେଖିପାରୁଥିବେ ତାଙ୍କୁ ଭ୍ୟାନରେ ନେଇକି ଯାଉଛନ୍ତି। ଆଉ କିଛି ସମୟ ପରେ ଯଦି କହିବା ସ୍ଥିତି ନିୟନ୍ତ୍ରଣ ରହିବ, କାରଣ ଆଉ କିଛି ଜଣ ଅଛନ୍ତି, ତାଙ୍କୁ ବୁଝାସୁଝା କରିକି ଯଦି କହିପାରିବା, ନହେଲେ ଉଠେଇକି ନେଇକି ତାଙ୍କୁ ଭ୍ୟାନରେ ରଖୁଛନ୍ତି। ତାଙ୍କୁ କିଛି ସମୟ ପରେ ଅଟକ ରଖାଯାଇଛି, ରଖାଯିବ। ଆଉ ଆଇନ ଯେଉଁମାନେ ଯଦି କିଛି ଅପସ୍ଥିତି କରିଥିବେ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ରହିଛି ବର୍ତ୍ତମାନ ସମୟରେ ଘରୋଇ ବିଭାଗ।
ଦେଖନ୍ତୁ, ଯେତେବେଳେ ଘରୋଇ ବିଭାଗ ଯେଉଁ ଅଛନ୍ତି ତାଙ୍କର ଆଇନ ଯଦି କହିବା ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖେ ଯେହେତୁ ଅଛି, ଏଇ କାଣ୍ଡ ଆଜି ସେଇଥିପାଇଁ କଂଗ୍ରେସ ଯୁବମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଯେହେତୁ ତାଙ୍କର ଇସ୍ତଫା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଗୃହ ବିଭାଗ ତାଙ୍କ ପାଖରେ ଅଛି, ସେ ଅସକ୍ଷମ ହୋଇଛନ୍ତି ନାରୀ ସୁରକ୍ଷା ଦେବାରେ। ଯଦି ତାଙ୍କୁ କହିବା ନାରୀ ସୁରକ୍ଷା ଦେବାରେ ତାଙ୍କର ଯେଉଁ ଦେଖନ୍ତୁ ରାତି ଅଧେ ପୋଲିସ ବାଲାଙ୍କ ନିର୍ଯାତନା ହେଉ କି ନାରୀ ଯେଉଁଟା ସୁରକ୍ଷା ଦେବାରେ ହେଉ, ସେ ଅସକ୍ଷମତା ହେଇଛନ୍ତି। ଯେଉଁମାନେ ବି ଆପଣ ଦେଖିପାରୁଥିବେ, ଯେଉଁମାନେ ବିକ୍ଷୋଭରେ ଥିଲେ ସମସ୍ତଙ୍କୁ ନେଇକି ପୋଲିସ ତାଙ୍କୁ ଯଦି କହିପାରିବା ଅଟକ ରଖିଛି। ଆପଣ ଦେଖିପାରୁଥିବେ ଏଇଠି ଟମାଟ ମାଡ଼ ବି କରାଯାଇଥିଲା ପୂର୍ବରୁ। ଯଦି କହିପାରିବା ଟମାଟ ମାଡ଼ କରିକି ଯେତେବେଳେ ଅସକ୍ଷମ ହେଇଥିଲେ କରିଥିଲେ। ଆମ ସହିତ ଅଛନ୍ତି ଆଉ ଯଦି କହିବା ଆଉ ଯଦି ଅଛନ୍ତି ଯେଉଁମାନେ ଉଠୁନାହାନ୍ତି।
ବିଲକୁଲ, ଯେଭଳି ଭାବରେ ରିଆକ୍ସନ ଆସୁଛି ଏବଂ ଯେଭଳି ଭାବରେ ଦାବି ମଧ୍ୟ ରଖାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି କଂଗ୍ରେସ କର୍ମୀ ଏବଂ ଯେଉଁମାନେ ରହିଛନ୍ତି ସାମିଲ ହୋଇଛନ୍ତି ବିକ୍ଷୋଭରେ ଏବଂ ଅନେକ କର୍ମୀଙ୍କୁ ମଧ୍ୟ ଉଠାଇ ନିଆଯାଇଛି, ପୋଲିସ ଅଟକ ରଖିଲାଣି ଏବଂ ଇଏ ବିକ୍ଷୋଭ ଜାରି ରହିଛି ବର୍ତ୍ତମାନ ସମୟରେ। ଲୋଅର ପିଏମଜିର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।